ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଭଦ୍ରକ ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କିନ୍ତୁ ଯେହେତୁ ଫୋନ୍ ଲାଇନ୍ରେ ଆପଣଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନି, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ହେଉଛି ଯେ ଆରମ୍ଭରୁ ପ୍ରକୃତରେ ବିଭ୍ରାଟ ଦେଖାଦେଲାଣି, ଏ ପରିସ୍ଥିତି ତ ଆହୁରି ଆଗକୁ ମଧ୍ୟ ଆହୁରି ବିଭ୍ରାଟ ମଧ୍ୟ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ। କାରଣ ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ହେଉଛି, ଏଠି ସରକାର ଏକା ଲଢ଼ୁନାହାନ୍ତି, ଏଠି ସରକାର ଜନତା ସମସ୍ତେ ମିଶିକି ଲଢ଼ୁଛନ୍ତି ଏବଂ ଏ ପରିସ୍ଥିତି ଏକ ଅସାମାନ୍ୟ ପରିସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପରିସ୍ଥିତିର ଗମ୍ଭୀରତାକୁ ସବୁ ବର୍ଗର ଲୋକ ଅନୁଭବ କରିବା ଦରକାର। ସରକାର କେବଳ ଏଠି ଗୋଟେ ପକ୍ଷ ନୁହନ୍ତି, ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛୁ ଆମେ ସମସ୍ତେ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରିବା ଦରକାର, ନିଶ୍ଚିତ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି।
ସମସ୍ତେ ସମ୍ବେଦନଶୀଳ ହେବା ଉଚିତ।
କାରଣ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଲା ଯେ ପ୍ରବାସରେ ଥିବା ଲୋକମାନଙ୍କୁ ଆଣିବା, ଇଏ ସରକାରଙ୍କର ଏକ ନୈତିକ ଉତ୍ତରଦାୟିତ୍ୱ ଥିଲା ଏବଂ ସରକାର ଚାହିଁଥିଲେ ମଧ୍ୟ ଆକୁ ଏଡ଼େଇ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନଙ୍କର ଯେଉଁ ଭାବାବେଗ, ତାକୁ ଦୃଷ୍ଟିରେ ରଖିକି ସରକାର ୟାକୁ ଗୁରୁତ୍ୱର ସହ ବିଚାର କରିକି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଏତେ ଲୋକଙ୍କ ପାଇଁ ଯେଉଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ଆମେ ଦେଖିବା ପ୍ରତ୍ୟେକ କଥାକୁ ଯଦି ଦେଖିବା, ଏଥିରେ ସମାଲୋଚନା କରିବା ଅପେକ୍ଷା ପରିସ୍ଥିତିର ଗମ୍ଭୀରତାକୁ ଯଦି ଆମେ ଭିତରେ ଅନୁଭବ କରିବା, ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ କୋଅପରେଟ୍ କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଆଉ ଥରେ ନିବେଦନ କରାଯାଉଛି ଯେ ସେମାନେ ସମସ୍ତେ ସରକାରଙ୍କ ସହିତ ସହଯୋଗ କରନ୍ତୁ, ବ୍ୟବସ୍ଥା ସହିତ ସହଯୋଗ କରନ୍ତୁ। କାରଣ ଏଠି ଆମେ ଯଦି ଗୋଟେ ଏକ୍ସଟ୍ରା କମ୍ଫର୍ଟ ଡିମାଣ୍ଡ କରିବା, ଇଏ କମ୍ଫର୍ଟ ଡିମାଣ୍ଡ କରିବାର ବେଳ ନୁହେଁ, ଆମକୁ 14 ଦିନ କିଛି କଷ୍ଟ ସହିବାକୁ ପଡ଼ିବ।
ସମୟ ନୁହେଁ,
କିନ୍ତୁ ଆପଣ ଯଦି ଦେଖିବେ ସେଠି ଯେଉଁ ମେନୁ ତିଆରି ହେଇଛି, ମୁଁ ତ ଭାବୁଛି ଏଥିରେ ସମାଲୋଚନା କରିବାର କିଛି କାରଣ ହିଁ ନାହିଁ। ଆରମ୍ଭରୁ କିଛିଟା ସମସ୍ୟା ହେଇପାରେ ଏବଂ ଯଦି ଯେଉଁ ଜାଗାରେ ସବୁ ଅଭିଯୋଗ ଆସିଛି, ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଯେଉଁ ଜାଗାରେ ଅଭିଯୋଗ ଆସିଛି, ଅବ୍ୟବସ୍ଥା ହେଇଛି, ଯେଉଁମାନେ ଅବ୍ୟବସ୍ଥା ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାକୁ ବ୍ୟବସ୍ଥିତ କରନ୍ତୁ।
କାରଣ ଏଠି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ମଧ୍ୟ ପ୍ରଦାନ କରାଗଲା, ତା ପାଇଁ ଗୋଟେ ଆଡଭାଇଜରୀ କମିଟି ମଧ୍ୟ ସେଠି 5 ଜଣିଆ କମିଟି ରହିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ବ୍ୟବସ୍ଥା ସବୁ ରହିଛି, ଗୋଟେ କଥା ଆମେ ଅନୁଭବ କରୁଛେ ନିଶ୍ଚିତ ଭାବରେ, ଯେତେବେଳେ ଏତେ ଦିନ ପ୍ରବାସରେ ରହିକି କଷ୍ଟରେ ସହିକି ଲୋକମାନେ ଆସିଛନ୍ତି ଏଠିକି, ସେମାନେ ନିଶ୍ଚିତ ଗାଁ ପାଖରେ ରହିଛନ୍ତି, ଘର ଯାଇପାରୁନାହାନ୍ତି, ତାଙ୍କର ମନ ଭିତରେ ଗୋଟେ ବଡ଼ ଚାପ ରହୁଛି ନିଶ୍ଚିତ ଭାବରେ। ତେଣୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା କହୁଛି, ମୁଁ ତ ଭାବୁଛି ଆକୁ ଆଉ ଟିକେ ଲୋକମାନଙ୍କର ଗୋଟେ କାଉନସେଲିଂର ମଧ୍ୟ ଆବଶ୍ୟକତା ପଡ଼ୁଛି। ଆମେ ସରକାର କେବଳ କଠୋର ହେଲେ ମଧ୍ୟ ହେବନି, ସରକାର କଠୋର ହେବା ଗୋଟେ ପକ୍ଷରେ କଠୋର ହେବାର ଆବଶ୍ୟକତା ରହିଛି ନିୟମ ଦୃଷ୍ଟିରୁ। ଯେଉଁମାନେ ଆଜି ବି ଦେଖିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବରେ ଟିକଟକ୍ ଡ୍ୟାନ୍ସ କରାଯାଉଛି ଏବଂ ଯେଉଁଭଳି ଭାବରେ ବିଶୃଙ୍ଖଳା ଆଚରଣ କରାଯାଉଛି, ୟା ଦ୍ୱାରା ଗୋଟେ ଖରାପ ସନ୍ଦେଶ ଯାଉଛି ଯେ ଆମେ ଗୋଟେ ସିରିୟସଲି ଲଢ଼େଇ ଲଢ଼ୁନୁ। ଏଇଭଳି ଯେଉଁମାନଙ୍କ ପାଇଁ ଲଢ଼େଇ ସରକାର ଲଢ଼ୁଛନ୍ତି ବା ପ୍ରଶାସନ ଲଢ଼ୁଛି, ସେମାନଙ୍କ ଏଇ ସମସ୍ତ ବ୍ୟବସ୍ଥା ପ୍ରତି ଏକ ଉପହାସ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ଏଥିରେ ସରକାର ମଧ୍ୟ ଗୋଟିଏ ପକ୍ଷରେ ତାଙ୍କୁ ଚେତାବନୀ ଦିଆଯାଇଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପିଲ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ସହଯୋଗ କରୁଛନ୍ତି, ରାଜ୍ୟ ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସରକାରୀ ବ୍ୟବସ୍ଥାକୁ ଏଥିରେ ଦୋଷ ଦେଇପାରିବା ନାହିଁ। ବର୍ତ୍ତମାନ କଥା ହେଉଛି ପ୍ରଶାସନ ସହିତ ସମସ୍ତେ ସହଯୋଗ କରିବାର ଗୋଟେ ଆବଶ୍ୟକତା ଆମେ ଅନୁଭବ କରୁଛେ।
ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ତ୍ତମାନ ସମୟ ହେଉଛି ସମ୍ବେଦନଶୀଳ ସମୟ ଏବଂ ଆମ ସମସ୍ତଙ୍କୁ ଗୋଟେ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି, ଆମକୁ ପରିସ୍ଥିତିକୁ ବୁଝିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କ୍ୱାରେଣ୍ଟାଇନରେ ଯେଉଁ ଲୋକମାନେ ରହୁଛନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଚିତ୍ର କ'ଣ, ଟିକଟକ୍ ଭିଡ଼ିଓ ହେଉଛି, କିଏ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖୁନାହାନ୍ତି ଏବଂ କିଏ ତ ଅଭିମାନ କଲାଣି ଯେ ମୋତେ ଠିକ୍ ଖାଦ୍ୟ ବି ଦିଆଯାଉନି। ଇଏ ଏଭଳି ଏକ ପରିସ୍ଥିତି ଯେଉଁଠି ଆମକୁ ତ୍ୟାଗ କରିବାକୁ ପଡ଼ିବ, ଭୋଗ ନୁହେଁ।
ଦେଖନ୍ତୁ, ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର, ଏଇ କ୍ୱାରେଣ୍ଟାଇନ ସେଣ୍ଟରର ଯୋଉ କନସେପ୍ଟଟା, ଏଇ କନସେପ୍ଟଟା ଗୋଟେ ଯେମିତି ଗୋଟେ ଅଦ୍ଭୁତ କିମ୍ଭୂତ କିମ୍ବାକାର ଗୋଟେ ୱାର୍ଡ, ଲୋକ ତାକୁ ବୁଝିପାରୁନାହାନ୍ତି।
ଆଜ୍ଞା, ଆଜ୍ଞା,
ମୁଁ ଭାବୁଛି ପ୍ରଥମେ ଆମକୁ କମ୍ୟୁନିକେସନ ପଏଣ୍ଟରୁ, ଲୋକଙ୍କ ସାଙ୍ଗରେ ଯୋଗାଯୋଗ ପଏଣ୍ଟରୁ ତାକୁ ତାର ନାଁ ବଦଳାଇବାକୁ ପଡିବ। ଏଇଟା ହଉଛି କ୍ୱାରେଣ୍ଟାଇନ ସେଣ୍ଟର ନୁହଁ, ଏଇଟା ହଉଛି ଗୋଟେ ଆଶ୍ରମ, 14 ଦିନର ଗୋଟେ ଆଶ୍ରମ। ଏଇ ଆଶ୍ରମରେ ଜନଶିକ୍ଷଣ କେନ୍ଦ୍ର ଏଇଟା ଗୋଟେ। ଏ ଜନଶିକ୍ଷଣ କେନ୍ଦ୍ରରେ ଆମେ ଶାରୀରିକ ଦୂରତା ରଖିବା, ମାସ୍କ ପିନ୍ଧିବା, ମାସ୍କ ପିନ୍ଧିବା ସାଙ୍ଗରେ ଆମର ଯୋଉ କାର୍ଯ୍ୟକ୍ରମ ସକାଳୁ ସନ୍ଧ୍ୟା ଯାଏ ଯଦି ଦିନଚର୍ଯ୍ୟାଟା ଯଦି ଠିକ ଭାବରେ ସେଟା କରାହେଇନି, ଏଇଟା ଗୋଟେ ଗୁହାଳ ନୁହଁ ଯେ ଆପଣ କିଛି ଲୋକଙ୍କୁ ଗୋରୁ ଗାଈକି ପୁରେଇ ଦେବେ ଏବଂ ତାକୁ ବନ୍ଦ କରିଦେବେ ତାଲା ପକେଇକି। ଏମାନେ ହେଲେ ସମସ୍ତେ କେହି ବେମାରରେ ନାହାନ୍ତି, ଏମାନେ ଶାରୀରିକ ସୁସ୍ଥ ମଣିଷ ସମସ୍ତେ, ଏବଂ ସମସ୍ତେ ଯେହେତୁ ରୋଗୀ ନୁହଁ, ସେମାନେ ଖଟରେ ପଡିକିରି କେହି ସାଲାଇନ ନେଉନାହାନ୍ତି କି କେହି ଅନ୍ୟାନ୍ୟ କିଛି ଆଇଭି ଫ୍ଲୁଇଡ ତାଙ୍କୁ ଚାଲୁନି। ତେଣୁ ଏଇ ଯୋଉ ଗୋଟେ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ ସକାଳ 5ଟାରୁ ଧରିକିରି ସନ୍ଧ୍ୟା 8ଟା ଯାଏଁ ଯଦି ଦିନଟା ଖୁବ ବ୍ୟସ୍ତବହୁଳ ନ ରହିବ ଏବଂ ଦିନ ଯାକ ଯଦି କାର୍ଯ୍ୟକ୍ରମରେ ଖୁନ୍ଦି ନ ଦିଆଯିବ କି ଲୋକଙ୍କର ନିଜ ଭିତରେ ସେମାନେ ରହିବେ, ଗୋଟେ ରେଷ୍ଟ ପାଇବେ, ଏ ଯୋଉ ସେଇ ଭାବନା ଗୋଟେ ସେଇ କମ୍ୟୁନିକେସନ ଯିବା ଦରକାର। ରେଷ୍ଟିଂ ସେଣ୍ଟର ସାଙ୍ଗରେ ବହୁତ ଜିନିଷ ଶିଖିବାର ବି ଅଛି ସେଣ୍ଟର, ଏବଂ ଶିଖିବାର ସାଙ୍ଗରେ ନିଜର ଭାବନା, ନିଜର ଭାବର ଆଦାନ ପ୍ରଦାନ କରିବାର ଗୋଟେ ସେଣ୍ଟର। ଏଇ ଯୋଉ ତିନିଟା ଜିନିଷକୁ ଯଦି ଆମେ ତାକୁ ଠିକ ଭାବରେ ତାର ଦିନଚର୍ଯ୍ୟାରେ ପରିଣତ ନ କରିପାରିବା, ତେବେ ସେଣ୍ଟରଟା ଗୋଟେ ଦଣ୍ଡ ସେଣ୍ଟର ହେଇଯିବ ଲୋକଙ୍କ ପାଇଁ, ଏବଂ ଲୋକମାନେ ସବୁବେଳେ ଚାହିଁବେ ଏଠୁ କେମିତି ଫିଟିକିରି ପଳେଇ ଯିବା ପାଇଁ, କାରଣ ଏଠି ଏଇଟା ଏକ୍ସାଇଟିଂ ନୁହଁ। ଏବଂ ତା ସାଙ୍ଗରେ ଯୋଉମାନେ ବହୁତ ଦୂରରୁ ଆସିଛନ୍ତି ତାଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ବି ଦରକାର, ଗୋଟେ ଭଲ ଟିଭି ଟିଏ ଦରକାର। ଟିଭିରେ କେତେବେଳେ ଟିଭି ଖୋଲିବ ତା ବି ଗୋଟେ ସମୟ ନିର୍ଘଣ୍ଟ ହେବା ଦରକାର। ତାଙ୍କ ଭିତରେ ଯୋଉମାନେ ଆସିଛନ୍ତି ସେମାନେ ଦାୟିତ୍ୱ ନେବା ଦରକାର, ସେମାନେ ଖାଲି କୁଣିଆ ନୁହଁ, ତାଙ୍କ ଭିତରେ ଖାଦ୍ୟ କମିଟିରେ କିଏ ରହିବେ, କିଏ ସେ ଏଣ୍ଟରଟେନମେଣ୍ଟ କମିଟିରେ କିଏ ରହିବେ, କିଏ ଦିନଚର୍ଯ୍ୟାର ଡିସିପ୍ଲିନ କମିଟିରେ କିଏ ରହିବେ, ତାଙ୍କୁ ବି ଦାୟିତ୍ୱ ଦେବା ଦରକାର। ଏବଂ ଏଥିପାଇଁ ଏଇଟା ଯେମିତି ଗୋଟେ ଡ୍ରାମାର ଗୋଟେ ଭଲ ଡାଇରେକ୍ଟର ଦରକାର।
ଆଚ୍ଛା, ଓକେ।
ଏଇଟା ପଞ୍ଚାୟତରେ ମୁଁ ଭାବୁଛି ପଞ୍ଚାୟତର ଯୋଉ ଆମର ସାଥୀମାନେ,
ସ୍ୱର୍ଣ୍ଣମଣି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଡାଇରେକ୍ଟର ହେବା ଦରକାର। ଜଗଦାନନ୍ଦ ସାମାଜିକ କର୍ମୀ ଏ ପରାମର୍ଶ ମଧ୍ୟ ଦେଉଛନ୍ତି। ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାହିଁକି ଏମିତି ପରିସ୍ଥିତି ଉପୁଜିଲା? ଲୋକଙ୍କୁ ଆକ୍ଚୁଆଲି ପ୍ରକୃତରେ ଠିକ୍ ଭାବରେ ଖାଇବାକୁ ଦିଆଯାଉଛି ନା ନାହିଁ? ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଛନ୍ତି ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉଛି ନା ନାହିଁ? ଏବଂ ସେମାନଙ୍କୁ ଲାଗୁଛି କି ଯେ ସେମାନେ ଗୋଟେ ବନ୍ଦୀ ଜୀବନ କାଟୁଛନ୍ତି, ଏମିତି ଫିଲିଂ ସେମାନଙ୍କର ହେଉଛି କି ନାଇଁ? ନାଇଁ, ସେମାନେ ତ ଟିକଟକ୍ କରିକି ମୌଜ ମସ୍ତି ବି କରୁଛନ୍ତି।
ଦେଖନ୍ତୁ, ପ୍ରଥମ କରି କହିବି ଯେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଖାଦ୍ୟ ପାନୀୟ ଏଥିରେ ଯୋଉ ଅଭାବଟା ସେମାନେ ଦେଖିଛନ୍ତି, ଏଟା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ମୁଁ ଭାବୁଛି ଯେ ମୋ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ସେଣ୍ଟର ସବୁଠୁ ବେଷ୍ଟ, ମାନେ ଯୋଉଟା ସବୁଠୁ ଭଲ ଖାଦ୍ୟ ଦିଆଯାଉଛି, ଉତ୍ତମ ଧରଣର ବିଛଣା ବି ଦିଆଯାଇଛି, ଉତ୍ତମ ଧରଣର ତାଙ୍କୁ ବ୍ୟବହାର କରିବା ପାଇଁ ଲାଟ୍ରିନ୍ ବାଥରୁମ ମଧ୍ୟ ଦିଆଯାଇଛି। କିନ୍ତୁ ତାପରେ ବି କିନ୍ତୁ ତାଙ୍କର କିଛି ନା କିଛି ସେମାନେ ଆଳ ଦେଖେଇକି ବ୍ଲେମ କରିବାକୁ ଚେଷ୍ଟା କରୁଛନ୍ତି।
କ'ଣ ପାଇଁ?
ପ୍ରଥମ କଥା ହେଲା, ସେ 24 ତାରିଖ ଦିନ ସେମାନଙ୍କ ସ୍ୱାଇପ୍ ଟେଷ୍ଟ କରାଯାଇଥିଲା।
ହଁ ହଁ
କରାଯିବା ପରେ ତାଙ୍କର ଯେତେ ନେଗେଟିଭ ରିପୋର୍ଟ ଆସିଲା, ସେମାନେ ତାଙ୍କ ଘରକୁ ଯିବା ପାଇଁ ଆମ ସହିତ ଯୁକ୍ତିତର୍କ କରିଥିଲେ।
ହୁଁ ଆଚ୍ଛା।
କିନ୍ତୁ ଆମେ ସେଠି ମନା କରିଥିଲୁ। ପ୍ରଶାସନ ବି ସବୁ ଥିଲେ ସେଠି, ସେମାନେ ବି ମନା କଲେ, ଡକ୍ଟର ଟିମ୍ ବି ଥିଲେ, ସେମାନେ ବି ମନା କଲେ।
ହୁଁ ହୁଁ
ମନା କରିବା ସତ୍ତ୍ୱେ ବି ସେମାନେ ଜିଦି କଲେ ଯେ ଘରୁ ଯିବା ପାଇଁ। ଯେହେତୁ ଆମେ ମନା କରିଥିଲୁ, ସେମାନେ ବାରମ୍ବାର କିଛି ନା କିଛି କଥାକୁ ଆଳ କରିକି ସେମାନେ ଆମଙ୍କ ସହିତ ଯୁକ୍ତିତର୍କ କରନ୍ତି, ଆମକୁ ବ୍ଲେମ ବି କରନ୍ତି।
ହୁଁ
ଯାହାଫଳରେ କି ସେ ପହରଦିନ ଟିକଟକ୍ କିଛି କରିକି ଆମକୁ ବ୍ଲେମ କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଆପଣଙ୍କୁ କାହିଁକି ବ୍ଲେମ୍ କରୁଛନ୍ତି?
ଯାହାଫଳରେ ମୁଁ
ତାଙ୍କର ଆପଣଙ୍କ ଉପରେ କ'ଣ ଅଭିମାନ, କ'ଣ ରାଗ? ଆପଣଙ୍କ ଉପରେ କାହିଁକି ସେମାନେ ଆପଣଙ୍କୁ କାହିଁକି ବ୍ଲେମ୍ କରୁଛନ୍ତି? ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କ ବିରୋଧରେ କ'ଣ ତାଙ୍କର, ନା ବ୍ୟବସ୍ଥାକୁ ବଦନାମ କରୁଛନ୍ତି?
ବ୍ଲେମ କରିବାର ଆଜ୍ଞା, ବ୍ଲେମ କରିବାର କାରଣ ହଉଛି କେବଳ ରାଜନୈତିକ ଇସ୍ୟୁ ଏଠି।
ଆଚ୍ଛା।
ଯେହେତୁ ମୁଁ ବିରୋଧୀ ଦଳର ସରପଞ୍ଚ ଏଠି।
ହୁଁ ହୁଁ ଆଚ୍ଛା, ସେଇଥିପାଇଁ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ଭବାନୀ, ସ୍ୱର୍ଣ୍ଣମୟୀ ଭଉଣୀ, ଟିକେ ଦୟାକରି କହନ୍ତୁ, ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର କାର୍ଯ୍ୟକ୍ରମ କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେଠି ଖାଲି ଖାଇବା ଦେଇକିରି ବସେଇଛନ୍ତି ନା ସକାଳୁ ସନ୍ଧ୍ୟା ଯାଏଁ ଗୋଟେ ଖସଡା ବନେଇଛନ୍ତି?
ଆଚ୍ଛା
ଏବଂ ସେ ଖସଡାରେ ତାଙ୍କୁ କଣ କଣ, ଏବଂ ସେମାନେ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଦାୟିତ୍ୱ କଣ ବାଣ୍ଟିଛନ୍ତି ତାଙ୍କ ଭିତରେ, ଶୃଙ୍ଖଳା କମିଟି
ଆଚ୍ଛା। ସୋନାଲି ମ୍ୟାଡ଼ାମ, ଆପଣ କିଛି ଏମିତି ମାନେ ମେନୁ ତ ଭଲ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ତା ଛଡ଼ା ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ, ଦିନ ଯାକ ସେମାନେ କ'ଣ କରୁଛନ୍ତି?
ସକାଳୁ ସନ୍ଧ୍ୟା ଯାଏଁ?
ସକାଳୁ ସନ୍ଧ୍ୟା ଯାଏ ଆପଣ କିଛି ବ୍ୟବସ୍ଥା କରିଛନ୍ତି ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣଙ୍କୁ ତ ଜିଲ୍ଲାପାଳର କ୍ଷମତା ବି ଦିଆଯାଇଛି।
ଆଜ୍ଞା, ପ୍ରଥମେ ସେମାନେ ସକାଳେ ମର୍ଣ୍ଣିଂରେ ଉଠିଲା ପରେ, ବ୍ରଶ କରିସାରିଲା ପରେ ପ୍ରଥମେ ସେମାନେ ପ୍ରଥମ କରିକି ଫାଷ୍ଟ ଜନଗଣ ମନ ଗାନ କରନ୍ତି।
ହୁଁ ଆଚ୍ଛା।
ତାପରେ ସେକେଣ୍ଡ ଫେଜରେ ସେମାନଙ୍କୁ ଏକ୍ସରସାଇଜ କରାଯାଏ।
ହୁଁ
ତାପରେ ତାଙ୍କୁ ସକାଳ ଆମର ଚା ଆଉ ବିସ୍କୁଟ ଦିଆଯାଏ।
ଆଚ୍ଛା।
ଆଉ ତାପରେ ତାଙ୍କୁ 8ରୁ 8:30 ଭିତରେ ତାଙ୍କୁ ବ୍ରେକଫାଷ୍ଟ ଦିଆଯାଏ ରୁଟିନ ଅନୁସାରେ।
ତାପରେ ହୁଁ ଆଚ୍ଛା
ଆଉ ଦ୍ୱିପହରେ ବି ତାଙ୍କର ଯାହା ରୁଟିନ ଅନୁସାରେ ତାଙ୍କୁ ବି ଦିଆଯାଏ ସେ ଖାଦ୍ୟ।
ଆଚ୍ଛା।
ସନ୍ଧ୍ୟା ବେଳେ ବି ସେମାନଙ୍କୁ ଭଜନ ଗୋଟେ ମଣ୍ଡଳୀ କରାହେଇକି ବସାଇକି ସେମାନେ ଭଜନ ପାଠ ବି କରନ୍ତି।
ଆଚ୍ଛା।
କଲା ପରେ ତାଙ୍କୁ ଚା ବିସ୍କୁଟ ଦିଆଯାଏ ଏବଂ ରାତିରେ ଶୋଇଲା ବେଳକୁ ମଧ୍ୟ ରଘୁପତି ରାଘବ ଗାନ କରାଯାଇକି ସେମାନଙ୍କୁ ଖାଦ୍ୟ।
ଆଉ ଇଏ ଟିକଟକ୍ କରିବାର ସମୟ କେତେବେଳେ ପାଆନ୍ତି ସେମାନେ? ଆପଣ ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତା ଛଡ଼ା ଇଏ
ଆଜ୍ଞା।
ନାଇଁ ନାଇଁ, ସେ ସବୁ କଣ ବ୍ୟବସ୍ଥା ହେଲା?
ଟିକଟକ୍ କରିବାକୁ ସମୟ କେତେବେଳେ ପାଉଛନ୍ତି ଆଉ?
ସକାଳେ ପ୍ରାର୍ଥନା ହେଲା, ଜନଗଣ ମନ ଆରମ୍ଭ ହେଲା, ରଘୁପତି ରାଘବ ରାଜାରାମରେ ସରିଲା, ଏବଂ ମଝିରେ ଟିକେ ତାଙ୍କର ଇଏ ହେଲା।
ହଁ ଆଜ୍ଞା। ହୁଁ
ଆଉ ଦିନ ଯାକ ଏଇ ତ ମାନେ ବେମାରିଆ ଲୋକ ନୁହଁ ନା, ସେମାନେ ଖାଲି ବସିପାରିବେ, କଣ କରିବେ ସେମାନେ?
ଆଉ ଯାହା ସମୟ ମିଳିଲା ଶ୍ରୀଯୁକ୍ତ ଜଗଦାନନ୍ଦ, ଆଉ ଯାହା ସମୟ ମିଳିଲା ଟିକଟକ୍ର ସମୟ ପଳେଇଲା, ଆଉ ଯାହା ସମୟ ମିଳିଲା ସେଥିରେ ଯାତ୍ରା ସୁଟିଂ କରାଗଲା, ଡାଇଲଗ ଅଭ୍ୟାସ କରାଗଲା।
ହଁ, ତାମାନେ ଏଥିପାଇଁ ଖସଡା ନାହିଁ, ଖସଡ଼ା ନାହିଁ, ଖସଡ଼ା ନାହିଁ, ଖସଡ଼ା ନାହିଁ।
ନାଇଁ, ଖସଡ଼ା ତିଆରି କରିଛି କିନ୍ତୁ କରାଯାଇଛି, କିନ୍ତୁ ଟିକଟକ୍ କରିବା ପାଇଁ ତ ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ ସେ ବ୍ୟବସ୍ଥା ନାହିଁ। କିନ୍ତୁ ଆପଣ କହୁଛନ୍ତି ଆପଣଙ୍କୁ ବଦନାମ କରିବା ପାଇଁ, ଯେହେତୁ ଆପଣ ବିରୋଧୀ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ତ ଏଇ ଯେଉଁ ଲୋକମାନେ ଆସିଛନ୍ତି ଏମାନେ କ'ଣ ପୁଣି ସେଠି ବି ଦଳ ଦେଖୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ, ପ୍ରଥମ କଥା ହେଲା ଯେହେତୁ ମୁଁ ହେଲି ବିରୋଧୀ ଦଳର ସରପଞ୍ଚ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତାପରେ ମୁଁ ସରପଞ୍ଚ ହେଲା ପରେ ନିହାତି ଲୋକଙ୍କ ପାଖରେ ମୁଁ ପ୍ରିୟ ପାତ୍ର ହେଇଛି। ସେକେଣ୍ଡ ଫେଜରେ ଏ ଯୋଉ 7 ଜଣ ଯୋଉ ଆସିଲେ ସେମାନେ
ଆପଣଙ୍କ କ୍ୱାରେଣ୍ଟାଇନ ସେଣ୍ଟରରେ କେତେ ଲୋକ ରହୁଛନ୍ତି କୁହନ୍ତୁ ତ? ପ୍ରବାସୀ ଓଡ଼ିଆ କେତେ ଲୋକ ରହୁଛନ୍ତି? ଆଉ ସମସ୍ତେ ଆପଣଙ୍କ ବିରୋଧୀ?
ବର୍ତ୍ତମାନ 36,000। ନାଇଁ, ଯୋଉ ପର୍ଟିକୁଲାର ଯୋଉ 6 ଜଣ ବ୍ଲେମ କରିଛନ୍ତି ସେ 6 ଜଣ ହିଁ ମୋର ବିରୋଧୀ।
ଆଚ୍ଛା, ଆଉ ସମସ୍ତେ ଆଉ କେହି ଟିକଟକ୍ ତିଆରି କରୁନାହାନ୍ତି?
ଆଉ କେହି ନାହାନ୍ତି। ନାଇଁ ନାଇଁ, ୟା ପୂର୍ବରୁ ଥିଲେ ଯୋଉ 60 ଜଣ, 60 ଜଣ ଯୋଉ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କର କୋଉ ଦିନ ବି ସେମାନେ ମୋର କୌଣସି କଥାକୁ ନେଇକି ବା ଖାଇବା ପିଇବା ଶୋଇବା ରକ୍ଷଣାବେକ୍ଷଣ ତାଙ୍କ ସୁରକ୍ଷା ନେଇକି ସେ କୋଉ ଦିନ ପ୍ରଶ୍ନ କରିନାହାନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କ କ୍ଷମତା ପାଇଛନ୍ତି, ଆପଣ ଆପଣଙ୍କ କ୍ଷମତାକୁ କେମିତି ପ୍ରୟୋଗ କଲେ ଏଠି?
ଆଉ ପ୍ରତିଦିନ ବି ମାନେ ଯେତେ ଜଣ ଆସୁଛନ୍ତି ବା
ନାଇଁ, ଆପଣ ଏଠି ଆପଣଙ୍କ କ୍ଷମତାକୁ, ସରକାର ଆପଣଙ୍କୁ ଗୋଟେ ବଡ଼ କ୍ଷମତା ଦେଇଛନ୍ତି, ବଡ଼ ଦାୟିତ୍ୱ ବୋଲି ତାକୁ ଆପଣ ଗ୍ରହଣ କରିଥିବେ ନିଶ୍ଚିତ ଭାବରେ, କେମିତି ଆପଣ ଆପଣଙ୍କ କ୍ଷମତା ପ୍ରୟୋଗ କଲେ?
କ୍ଷମତା ପ୍ରୟୋଗ ହେଲା କାଲି ଯେତେବେଳେ ଭାଇରାଲ ହେଲା, ଯେତେବେଳେ ଭିଡିଓଟା ଆମେ ଦେଖିବାକୁ ପାଇଲୁ ବା ବାହାରୁ ବି ଶୁଣିବାକୁ ପାଇଲୁ, ତାପରେ ସେ 6 ଜଣଙ୍କ ନାଁରେ ମୁଁ ଥାନାରେ ଏତଲା ଦେଇଛି। ଦେଲା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଆଉ ଖାସ କରି ସେମାନଙ୍କୁ ବି ଦଣ୍ଡ ଦିଆଯାଇଛି ଯେ କାଲି ତାଙ୍କର 14 ଦିନ କ୍ୱାରେଣ୍ଟାଇନରେ ପୁରୁଛି, କିନ୍ତୁ ସେମାନେ ଘରକୁ ଯିବେନି, ବାହାର ଜିଲ୍ଲାକୁ ଆଉ ଥରେ ଯିବେ କ୍ୱାରେଣ୍ଟାଇନରେ ରହିବା ପାଇଁ। ଆଉ ପ୍ଲସ ସେମାନେ ଜଣକା 5000 ଲେଖା ଫାଇନ ଦେବେ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ କଥା ଏଇ ସମୟରେ ମଧ୍ୟ ରାଜନୀତିର ଗନ୍ଧ
ଦେଖନ୍ତୁ, ଏଇ ଯୋଜନା ଯେତେବେଳେ ଆରମ୍ଭ ହେଲା ପ୍ରଥମରେ ଏଭଳି ଏକ ସନ୍ଦେହ ମଧ୍ୟ, ଆଶଙ୍କା ମଧ୍ୟ କରାଯାଉଥିଲା ହୁଏତ ତାର ରାଜନୀତିକରଣ ହେଇପାରେ, କାରଣ ପଞ୍ଚାୟତ ରାଜନୀତି ତ ସମସ୍ତେ ଆମେ ଜାଣିଛେ କିଭଳି ଭାବରେ ସ୍ତରକୁ ବର୍ତ୍ତମାନ ପଳେଇଗଲାଣି। ଏବଂ ଯେଉଁ କଥା ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ କହୁଥିଲେ, ମୁଁ ଭାବୁଛି ସେଥିରେ ମଧ୍ୟ ତାର ସତ୍ୟତାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ, କାରଣ ଏଠି ଯେଉଁଭଳି ପ୍ରକାର ପରିସ୍ଥିତି ଅତି ଦୁର୍ଭାଗ୍ୟ, ଯଦି ସତ ହେଇଥାଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଠି ଗୋଟିଏ କଥା ମୁଁ କହୁଛି, ମୁଁ ତ ଜଗଦାନନ୍ଦ ସାର୍ଙ୍କ ସହିତ ସହମତ ଯେ ଏଇ ଯେଉଁ କେନ୍ଦ୍ରଗୁଡ଼ିକୁ କେବଳ ସରକାର କଠୋର ଆଇନର ନାଲି ଆଖି ଦେଖେଇକି ମଧ୍ୟ ଆମେ ଏଇ ଲୋକମାନଙ୍କୁ ଆୟତ୍ତ କରିପାରିବା ନାହିଁ। ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି ଗୋଟିଏ
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲିବରାଲ ହେଲେ ତ ଚିତ୍ର ଆପଣ ଦେଖୁଛନ୍ତି
କହୁଛି, ନିଶ୍ଚିତ ଭାବରେ ଉଭୟଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ଉତ୍ତର ଦାୟିତ୍ୱ ରହିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସହନଶୀଳତା
ଆପଣ ତ ନିଜେ ବି କହିଲେ ନା ସାର୍ ଯେ କୌଣସି ସରକାରୀ ବ୍ୟବସ୍ଥା କୋଭିଡ-19 ବିରୋଧରେ ଲଢ଼େଇକି ଜିତି ପାରିବ ନାହିଁ।
ବର୍ତ୍ତମାନ ଆମେ ସାରା ଓଡ଼ିଶା ବର୍ତ୍ତମାନ ଗୋଟେ ଭଲ ନାଁ କମେଇଥିଲା ଯେ ସାରା ଭାରତ ବର୍ଷରେ ଓଡ଼ିଶା ନମ୍ବର 1 ଷ୍ଟେଟ୍, ଏବେ ମଧ୍ୟ ସ୍ଥିତି ଭଲ ଅଛି।
ଏବଂ ଏବେ ମଧ୍ୟ ଭଲ ସ୍ଥିତିରେ ଆମେ
କିନ୍ତୁ ଏଇ ଯୋଉ ଦୃଶ୍ୟ ଯଦି ବାହାରକୁ ଯାଏ, ଏ ତ ନିଶ୍ଚିତ ଭାବରେ ଗଲାନି ଭାରି। ଯଦି ଓଡ଼ିଶାର କ୍ୱାରେଣ୍ଟାଇନ ସେଣ୍ଟରରେ ଏଇଭଳି ଅଭାବନୀୟ ପରିସ୍ଥିତି ହେଉଛି, ତାହେଲେ ଓଡ଼ିଶାର ଯୋଉ ନାଁଟି କମେଇছে ନାଁଟି ତଳକୁ ଚାଲିଯିବ। ତେଣୁ ଅନ୍ତତଃ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସୁନାମ ଦୃଷ୍ଟିରୁ ଏମାନଙ୍କୁ ନିବେଦନ କରାଯାଉଛି ଯେ ସେମାନଙ୍କର ଆଚରଣରେ ପରିବର୍ତ୍ତନ ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଜଗଦାନନ୍ଦ ସାର୍ ଯେଉଁ କଥା କହିଲେ ଯେ ସରପଞ୍ଚଙ୍କର ମଧ୍ୟ ଏଠି ସରପଞ୍ଚ ଗୋଟେ ଆବସଲ୍ୟୁଟ୍ କ୍ଷମତା ପ୍ରଦାନ କରାଯାଇଛି, ସେମାନେ ତାଙ୍କର ଇନୋଭେଟିଭ ଆଇଡିଆ ପ୍ରୟୋଗ କରନ୍ତୁ ଯେ ତାଙ୍କ ସେଣ୍ଟରରେ ଯେଉଁମାନେ ରହିଲେ ସେମାନଙ୍କୁ ସାରା ଦିନର ଯେଉଁ ରୁଟିନ୍ ସେଥିରେ କିଭଳି ଭାବରେ ଏନଗେଜ ରଖାଯିବ, ସେମାନେ ସମୟ ପାଇବେ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ। 14 ଦିନ ଏକ ଜେଲର ପରିବେଶ ନ ହଉ, ସେମାନେ ଭାବନ୍ତୁ ନାହିଁ ଯେ ସେମାନେ ଜେଲରେ ଅଛନ୍ତି। ସେମାନେ ନାଇଁ, ମୋର ଗୋଟେ କଥା କହିବାର ଅଛି, ଏଠି ସେଠି ତାଙ୍କର ମାନସିକ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମଧ୍ୟ ମାନସିକ ଚାପ ଅଛି। ସେମାନେ ଗାଁକୁ ଆସିଛନ୍ତି, ଘରକୁ ଯାଇପାରୁନାହାନ୍ତି, ତାଙ୍କର ଆତ୍ମୀୟମାନଙ୍କୁ ଦେଖିପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ରହିଛି। ତେଣୁ ଏଇ ଯୋଉ ମାନସିକ ସ୍ଥିତି ତାକୁ ମଧ୍ୟ ଆମେ ବିଚାରକୁ ନେବାର ଆବଶ୍ୟକତା ରହିଛି। ତେଣୁ ସେମାନେ ସମସ୍ତେ ଆମେ ଯଦି ଦାଦନ ଶ୍ରମିକ ବୋଲି ଭାବିବା ସେ କଥା ମଧ୍ୟ ଠିକ ନୁହେଁ।
କିନ୍ତୁ ଯେତେବେଳେ ସେମାନେ ଯେତେବେଳେ ସେମାନେ ପଞ୍ଜୀକରଣ କରିଥିବେ ସେତେବେଳେ ସେମାନେ ସବୁ ନିୟମକୁ ଯେ ଏଇ ନିୟମକୁ ମାନିକିରି ଆମକୁ ଚଳିବାକୁ ପଡିବ।
ମାନୁଛି, ସେମାନେ ଆପଣ ଦେଖୁଛନ୍ତି ଘରକୁ ଫେରିବାର ଯୋଉ ମାନସିକତା ଆପଣ ଦେଖୁଛନ୍ତି, ଲୋକ ବୋଟ ଭଡ଼ା କରି ବୋଟ କିଣିକି ସମୁଦ୍ରରେ ମଧ୍ୟ ପଳେଇ ଆସୁଛନ୍ତି, 1500 କିଲୋମିଟର 2000 କିଲୋମିଟର ସାଇକେଲିଂ କରିକି ଆସୁଛନ୍ତି, ଚାଲି ଚାଲିକା ମଧ୍ୟ 1500 କିଲୋମିଟର ଚାଲିକି ଆସୁଛନ୍ତି।
ସମୟ ତ ସବୁବେଳ ପାଇଁ ନୁହେଁ
ନାଇଁ, କହୁଛି ଏଇ ଯୋଉ ମାନସିକ ସ୍ଥିତି ଲୋକଙ୍କ ଭିତରେ ଅଛି ତାକୁ ମଧ୍ୟ ଆମେ ବିଚାରକୁ ନେବା ଦରକାର, ଗୋଟେ ସମ୍ବେଦନଶୀଳ ମନୋଭାବ ରହିବା ଦରକାର। ଏଇଠି ହେଉଛି ଯେ ଏଠି ସାରା ଦିନର ଯୋଉ ବ୍ୟବସ୍ଥା ସାର୍ କହୁଥିଲେ ଯେ ଆକୁ କ୍ୱାରେଣ୍ଟାଇନ ସେଣ୍ଟର ନ କରି ଆମେ ଯଦି ଗୋଟେ ଅଭ୍ୟର୍ଥନା କେନ୍ଦ୍ର ଭାବରେ ବିବେଚନା କରନ୍ତେ, ତାର ନାଁ ପରିବର୍ତ୍ତନ କରନ୍ତେ, ଲୋକ ଭାବୁଛନ୍ତି ଆମେ ଗୋଟେ ଆମକୁ ସମସ୍ତଙ୍କୁ ରୋଗ ହେଇଯାଇଛି, ଏଇଭଳି ଏକ ଆଭିମୁଖ୍ୟ ଆମର ମଧ୍ୟ ଆଭିମୁଖ୍ୟ ସେବାର ଉଚିତ ନୁହେଁ ଯେଉଁମାନେ ସୁରଟରୁ ଆସିଛନ୍ତି, ଯେଉଁମାନେ ବାଙ୍ଗାଲୋରରୁ ଆସିଛନ୍ତି, ଯେଉଁମାନେ ଅନ୍ୟ ଜାଗାରୁ ଆସିଛନ୍ତି, ସମସ୍ତେ ରୋଗୀ, ସମସ୍ତେ କରୋନା ପେସେଣ୍ଟ, ଏଇଭଳି ଆଭିମୁଖ୍ୟ ମଧ୍ୟ ଆମର ରହିବା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ,
ନାଇଁ, ମୋର ଏଇଠି କହିବାର କଥା ଅଛି, ଏଠି ମଧ୍ୟ ପ୍ରବଚନର ବ୍ୟବସ୍ଥା କରାଯାଉ, ସେମାନଙ୍କର ମାନସିକ ପରିବର୍ତ୍ତନ, ସେମାନଙ୍କ ପ୍ରତି ଗୋଟେ ଖୁସିବାସିରେ ରହିବେ ସେଭଳି ବ୍ୟବସ୍ଥା। ଆଜି ଆମର ଦେଖନ୍ତୁ, ଆପଣ ମେନୁ ଦେଖନ୍ତୁ।
କିନ୍ତୁ ବର୍ତ୍ତମାନ ସମୟ ମେଳା ମୌଜର ନୁହେଁ।
ହଁ, ନାଇଁ, ମୁଁ ଦୋଷ ଦଉନି ଏଇଥିପାଇଁ, 3 ଦିନ ସେଥିରେ ଅଣ୍ଡା ଅଛି, ଗୋଟେ ଦିନ ଚିକେନ ମାଛ ମଧ୍ୟ ଅଛି। ତେଣୁ ଆମେ ମେନ୍ୟୁକୁ ନେଇକି କୌଣସି ଅଭିଯୋଗ ଯଦି ହଉଥାଏ, ମୁଁ ଭାବୁଛି ଅଭିଯୋଗ ନିରାଧାର ଅଭିଯୋଗ ନିଶ୍ଚିତ ଭାବରେ।
ଓକେ ଜଗଦାନନ୍ଦ, ପ୍ରସନ୍ନ ମହାନ୍ତି,
ବାକି ରହିଲା ହୋଲ୍ କନସେପ୍ଟରେ ଏକ ପରିବର୍ତ୍ତନର ଆବଶ୍ୟକତା ରହିଛି। କେମିତି ସାରା ଦିନ ସେମାନଙ୍କୁ ଏନଗେଜ ରଖାଯିବ ତାର ଗୋଟେ ବ୍ୟବସ୍ଥାର ଆବଶ୍ୟକତା ରହିଛି।
ନାଇଁ, ରାଇଟ୍, ଦିନଚର୍ଯ୍ୟା କେମିତି ହେବ ସେଥିପାଇଁ ଗୋଟେ ଚାର୍ଟ ତିଆରି ହେବା ଦରକାର। ସେଥିପାଇଁ କେବଳ ମେନୁ କରିଦେଲେ ହେବ ନାହିଁ, ଏକଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମକୁ ମଧ୍ୟ ମାନେ ସମ୍ବେଦନଶୀଳ ହେବାକୁ ପଡ଼ିବ।
Menu venue is not enough.
Menu is not enough ହେଇପାରେ, କିନ୍ତୁ ଇଏ ମୌଜ କରିବାର ନୁହେଁ, ମସ୍ତି କରିବାର ସମୟ ନୁହେଁ, ମୌଜ ମସ୍ତିର ସମୟ ନୁହେଁ। ଇଏ ସମୟ ହେଉଛି ତ୍ୟାଗର, ଏ ସମୟ ହେଉଛି ସମାଜ ପାଇଁ କିଛି କରିବାର। କାରଣ ଆମେ ଏଣ୍ଟାୟାର ସମାଜ ବା ସମଗ୍ର ସମାଜ, ମାନବ ଜାତି ଲଢୁଛି କୋଭିଡ-19 ବିରୋଧରେ।
ଏଇ ଯୋଉ ସମସ୍ୟାଟା ଆମେ ଦେଖିଲେ, ଏଇଟାକୁ ମୁଁ କହିବି ଯେ ଏଇଟା ଜନଶିକ୍ଷଣ କେନ୍ଦ୍ର, ଏଇଟା ଗୋଟେ ଆଶ୍ରମ।
ହଁ
ସରପଞ୍ଚ ମାନେ, ଆମର ସ୍ୱର୍ଣ୍ଣମୟୀ ଭଉଣୀକୁ ମୁଁ କହିବି, ସେମାନେ ଏଟାକୁ ଗୋଟେ ଆଶ୍ରମ ଭଳିଆ ପ୍ରୋଜେକ୍ଟ କରନ୍ତୁ।
ହୁଁ
ଏଇଟା ଗୋଟେ ମୌଜ ମଜଲିସର ସ୍ଥାନ ନୁହଁ।
ହୁଁ
ଆଶ୍ରମ ମାନେ କଣ? ଆଶ୍ରମରେ ରାମଧନୁର ଆଶ୍ରମଟା ଜୀବନ ଗାନ୍ଧୀଙ୍କର ଆରମ୍ଭ ହଉଥିଲା ଏବଂ ଶେଷ ହଉଥିଲା ପ୍ରାର୍ଥନାରେ।
ହୁଁ ହୁଁ
ତେଣୁ ସେଇଭଳିଆ ଯୋଉ କାର୍ଯ୍ୟକ୍ରମର ଗୋଟେ ଖସଡା ଖାଲି ତିଆରି କରିଦେଲେ ହବନି, ଏଇ ଖସଡାକୁ କାର୍ଯ୍ୟକ୍ଷମ କିଏ କରାଇବ?
ହୁଁ ହୁଁ ହୁଁ
ସବୁ ସରପଞ୍ଚଙ୍କର ସେ ଆବିଲିଟି ନାହିଁ, ସେ ଦକ୍ଷତା ବି ନାହିଁ ଯେ ଲୋକଙ୍କୁ କରିପାରିବେ।
ହୁଁ।
ତେଣୁ ସେମାନେ ସେ ଅଞ୍ଚଳରେ ଚିହ୍ନଟ କରିବାକୁ ପଡିବ ଯେ କିଏ କିଏ ଅଛନ୍ତି ସାମାଜିକ ସଂଗଠନ, ସାମାଜିକ କାର୍ଯ୍ୟକର୍ତ୍ତା, କିଏ ରିଟାୟାର୍ଡ ସ୍କୁଲ ଟିଚର, ତାଙ୍କର ଗୋଟେ ଭଲେଣ୍ଟିୟର ଗ୍ରୁପ ଗୋଟେ ତିଆରି କରିବାକୁ ପଡିବ। ଯୋଉ ଭଲେଣ୍ଟିୟର ଗ୍ରୁପ ତାଙ୍କୁ ପୁରା ଦିନଚର୍ଯ୍ୟାରେ ଆଜି କାହାର ଦାୟିତ୍ୱରେ ରହିବେ, କାଲି କାହାର ଦାୟିତ୍ୱ ରହିବ, ପରଦିନ କାହାର ଦାୟିତ୍ୱ ରହିବ। ତାପରେ ଏମାନେ ଯୋଉମାନେ ଆସିଛନ୍ତି, ଏମାନଙ୍କର ନିଜର ବି କିଛି ଦକ୍ଷତା ଅଛି, କିଛି ସ୍କିଲ୍ ଅଛି।
ସୋନମାଳି ମ୍ୟାଡ଼ାମ, ଯେଉଁମାନେ ଆପଣଙ୍କର ଗାଁକୁ ଫେରିଛନ୍ତି ବା ଆପଣଙ୍କ ପଞ୍ଚାୟତକୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଆପଣ ବୁଝେଇଥିବେ ନିଶ୍ଚିତ ଭାବରେ ଯେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏଇ 14 ଦିନ ଭିତରେ, ଏବଂ 14 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ହେବ ଆପଣମାନଙ୍କୁ। ସେ ବାବଦରେ ଆପଣ ଜଣେଇଥିଲେ ନା ନାହିଁ କ'ଣ କରିବାକୁ ହେବ ଏବଂ କ'ଣ ନ କରିବାକୁ ହେବ?
ଆଜ୍ଞା ଦେଖନ୍ତୁ, ମୁଁ ସବୁ ପ୍ରକାର ସଚେତନ ତାଙ୍କୁ କରେଇଛି।
ହଁ
କରେଇଲା ପରେ ସେ ଯଦି ଏମିତି ଅମାନ୍ୟ ହେଇକି ଅବାଧ୍ୟ ହେଇକି ଯଦି ଏ କାମ କରିବେ, ତାହେଲେ ମୁଁ ନିରୁପାୟ ଆଜ୍ଞା।
ହଁ, ମାନେ ଆସିଲା ଦିନରୁ ସେମାନେ ଏମିତି ଅବାଧ୍ୟ ଅମାନିଆ? ଆସିବା ଦିନରୁ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିବା ଦିନଠାରୁ ଏମିତି ଆଚରଣ ସେମାନେ କରୁଛନ୍ତି, ଏମିତି ବ୍ୟବହାର ଆପଣ ଦେଖୁଥିଲେ?
ଆଜ୍ଞା। ନାଇଁ, ପ୍ରଥମେ ଯୋଉ ରେଜିଷ୍ଟର ମେଣ୍ଟେନ ହେଇଛି, ଯୋଉ ପ୍ରଥମେ ଯୋଉ 60 ଜଣ ଆସିଥିଲେ, ତାପରେ ଯୋଉ ଆମର 40 ଜଣ ପାସ୍ ଆଉଟ୍ ବି ହେଇଛନ୍ତି, ସେମାନଙ୍କର ବିହେଭିୟର କୌଣସି ଆମେ ଏପରି ତ୍ରୁଟି ଦେଖିନୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇମାନଙ୍କୁ ଏ 6 ଜଣ ପାଖରେ ଆମେ ଏ ତ୍ରୁଟି ଦେଖିଛୁ।
କେବେଠୁ ଦେଖିଲେ ମ୍ୟାଡ଼ାମ? କେତେ ଦିନ ପରେ?
ଏଇ 24 ତାରିଖ ପାଖରୁ ତାଙ୍କର ଏଇଭଳି ବିହେଭ ଚାଲିଛି।
ମାନେ କେତେ ଦିନ ପରେ?
ଆସିବା 4 ଦିନ ପରେ।
ଆଚ୍ଛା, ୟା ଭିତରେ ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେବେ ଆସି ପଚାରନ୍ତି, ବୁଝନ୍ତି ଯେ କେମିତି ଚାଲିଛି ଆପଣଙ୍କ ସେଣ୍ଟର, କିଛି ଅସୁବିଧା ହେଉନାହିଁ?
ଆଜ୍ଞା, କିନ୍ତୁ ପ୍ରତିଦିନ ବିଡିଓ ତହସିଲଦାର ଆସନ୍ତି ପ୍ରତିଦିନ, ଯେହେତୁ ଏଟା ସଦର ପଞ୍ଚାୟତ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆସି ସବୁଦିନ ତଦାରଖ ନିଜେ କରନ୍ତି, ନିଜେ ବି ଏଠି କଣ ରନ୍ଧା ଯାଉଛି, ରନ୍ଧା ଖାଦ୍ୟ ବି ସେ ନିଜେ ବି ଏଠି ପରୀକ୍ଷା କରନ୍ତି, ନିଜେ ବି ଖାଆନ୍ତି।
ହଁ,
ତାପରେ ବି ସେମାନଙ୍କ କମ୍ପ୍ଲେନ ଯେ ଆମକୁ ଡବ୍ଲ୍ୟୁ ବି ଖାଆନ୍ତି ଆସିକି ସେ ଖାଦ୍ୟ। ତାପରେ ବି ଏଇ 6 ଜଣଙ୍କ ପାଖରେ ପ୍ରଥମ ଥର କମ୍ପ୍ଲେନ ଆସିଲା ଯେ ଆମକୁ ରନ୍ଧା ଖାଦ୍ୟ ଭଲ ଦିଆଯାଉନି।
ଏମାନଙ୍କର ଡିମାଣ୍ଡ କ'ଣ? ମେନୁ କ'ଣ ହେବା ଦରକାର, କ'ଣ ସେମାନେ ଚାହାନ୍ତି? ଆପଣଙ୍କ ମେନୁ ତାଙ୍କୁ ପସନ୍ଦ ଆସେନି
ନା, ମେନୁ ପସନ୍ଦ କଥା ଯାହା ହଉ, ମୁଖ୍ୟ କଥା ହଉଛି ସେମାନଙ୍କର ଯେ
କ'ଣ?
ମୁଖ୍ୟ କଥା ହଉଛି ସେମାନଙ୍କର ଯେ କିଛି ନା କିଛି କଥାକୁ ନେଇକି ସେମାନେ ଇସ୍ୟୁ କରିବେ।
ଆଚ୍ଛା
ଆଜି କାଲି କହିଲେ ଯେମିତି ଉପମାରେ କାହିଁକି ଗାଜର ସିଝିନି,
ଆଚ୍ଛା,
ଗୋଟେ ଇସ୍ୟୁ ଗଲା, ସେ ଖାଇବା ଫୋପଡ଼ା ଫୋପଡ଼ି କଲେ ସେଠି।
ହଁ, ନାଇଁ, ମୋତେ କୁହନ୍ତୁ ତ, ଖାଲି ତାଙ୍କର ମେନୁକୁ ନେଇକରି ବା ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି ତାକୁ ନେଇକି ସମସ୍ୟା, ନା ସେମାନେ ପ୍ରକୃତରେ ଘରକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସେଠି ଭଲ ଲାଗୁନାହିଁ, ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ବା କ'ଣ ସେମାନଙ୍କର ମୂଳ ଅଭିଯୋଗ?
ହଁ, ତାପରେ
କେବଳ ଖାଦ୍ୟକୁ ନେଇ ନା ଅନ୍ୟ କିଛି ସମସ୍ୟା?
ନାଇଁ, କେବଳ ସେ ଘରକୁ ଯିବାକୁ ଚାହୁଁଛନ୍ତି ଆଉ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ ମୋ ଲୋକପ୍ରିୟତାକୁ ସେମାନେ ବିରୋଧ କରିବାକୁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା, ଆପଣଙ୍କ ଲୋକପ୍ରିୟତା ଆପଣଙ୍କ ଅଞ୍ଚଳରେ ଏତେ ଅଧିକ ଯେ ଏମାନେ ବିରୋଧ କରୁଛନ୍ତି ଆପଣଙ୍କୁ, ଏ କଥା କହିବାକୁ ଚାହାନ୍ତି ଆପଣ?
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ଶୃଙ୍ଖଳା ଭିତରେ ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ତ।
ଦେଖନ୍ତୁ, ଇଏ ଗୋଟେ ବଡ଼ ସିରିୟସ୍ କଥାବାର୍ତ୍ତା କରୁଛନ୍ତି। ମୁଁ ତ ଭାବୁଛି ବର୍ତ୍ତମାନ ଗୋଟେ ଭୁଲ ନିଷ୍ପତ୍ତି ଯେ ଯେଉଁ ଅଞ୍ଚଳ ଲୋକଙ୍କୁ ତାଙ୍କୁ ସେଇ ପଞ୍ଚାୟତରେ ରଖିବା, ଇଏ ଗୋଟେ ଠିକ୍ ନିଷ୍ପତ୍ତି ହେଇନାହିଁ। ବର୍ତ୍ତମାନ ଯେତେବେଳେ ଆରମ୍ଭରୁ ଏଭଳି ବିଭ୍ରାଟ ହେଉଛି, ସରକାରଙ୍କୁ ଏ ସମ୍ପର୍କରେ ବର୍ତ୍ତମାନ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ଯେ ନିଶ୍ଚିତ ଭାବରେ।
ଯିଏ ବିଶୃଙ୍ଖଳିତ ସେ ସବୁଠି ବିଶୃଙ୍ଖଳିତ ଆଚରଣ କରିବ।
ନାଇଁ, ତାଙ୍କୁ ଅନ୍ୟ ପଞ୍ଚାୟତରେ ରଖାଯିବାର ଦରକାର ପଡ଼ୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ହେଉଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବାହାରୁ ଲୋକଙ୍କୁ ଆଣିବା, ଆକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରାୟ 30 ଲକ୍ଷ ଓଡ଼ିଆ ବିଭିନ୍ନ ଜାଗାରେ ଅଛନ୍ତି, ଦେଶ ଭିତରେ ଓ ବାହାରେ ଅଛନ୍ତି। ବର୍ତ୍ତମାନ ଯଦି ଏଇ ଯେଉଁ ସୁଅ ବର୍ତ୍ତମାନ ଆରମ୍ଭ ହେଲାଣି, ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ଏଇ ଆଶଙ୍କା ପ୍ରକାଶ କରିଥିଲେ ଯେ ଇଏ ଗୋଟେ ରାଜ୍ୟର ସ୍ଥିତାବସ୍ଥା ଉପରେ ଇଏ ପ୍ରତି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ନିୟନ୍ତ୍ରିତ ଅବସ୍ଥାରେ ଅଛି କରୋନା ମୁକାବିଲାରେ, ଦେଖନ୍ତୁ ଗୋଟେ ନିଶ୍ଚିତ ଆଗରେ ଅଛି।
କିନ୍ତୁ ନିଜେ ତ ମନ୍ତ୍ରୀ ପଦ୍ମନାଭ ବେହେରା କହୁଥିଲେ ଯେ ସମସ୍ୟା ଆସିଲେ ଆମେ ସମାଧାନ କରିପାରିବୁ।
ଏବଂ ନାଇଁ, କରିପାରିବେ ନାହିଁ। ବର୍ତ୍ତମାନ ଯାହା ଜଣାପଡ଼ିଲାଣି, ଆରମ୍ଭରୁ ବର୍ତ୍ତମାନ ଏତିକି ଲୋକରେ ଯେତେବେଳେ ଏତିକି ବିଭ୍ରାଟ ଆରମ୍ଭ ହେଲାଣି, ଆଗକୁ ଆହୁରି ସମସ୍ୟା ହେବ ନିଶ୍ଚିତ ଭାବରେ, ଇଏ କ୍ଲିୟର
ଆଉ ଏଇ ଅମାନିଆ ମାନେ ଯେଉଁମାନେ ଶୃଙ୍ଖଳିତ ଲୋକ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବେ।
ସମସ୍ୟା ହେବ ନିଶ୍ଚିତ ଭାବରେ। ତେଣୁ 14 ଦିନ ଅନ୍ତତଃ ଶୃଙ୍ଖଳିତ ଭାବରେ କିଭଳି ରହିବାକୁ ପଡ଼ିବ, ସେ କଥା ଏଠି କମ୍ପ୍ରମାଇଜ କରିବାକୁ ପଡ଼ିବ। ଇଏ କୌଣସି ବରଯାତ୍ରୀ ଭାବରେ କେହି ଆସିନାହାନ୍ତି ବା କାହାକୁ ଦୟା ଅନୁଗ୍ରହ ଦେଖାଉନାହାନ୍ତି। କଥା ହେଉଛି ଇଏ ଗୋଟିଏ ମହାମୁକାବିଲା ହେଉଛି, ଏଥିରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଏବଂ ଆଜି ଦେଖନ୍ତୁ, ସୁରଟରେ ଆଜି ମଧ୍ୟ ଏଭଳି ବିଶୃଙ୍ଖଳା ଆଚରଣ ହେଇଛି, ଯେଉଁଠିକି ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପୋଲିସକୁ ପଡ଼ିଛି। ତେଣୁ ଏ କଥା ମୁଁ ଭାବୁଛି ଏଠି ଗୋଟେ ଭୁଲ ନିଷ୍ପତ୍ତି ହେଇଛି। ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଆଜି ମଧ୍ୟ ଗୋଟେ ଅବଜରଭେସନ ମୁଁ ଦେଖୁଥିଲି ଯେ ଏତେ ସଂଖ୍ୟାରେ ଯେଉଁ ଲୋକ ଅଣାଯାଉଛି, ଏ ବାବଦରେ ମଧ୍ୟ ଯେଉଁମାନଙ୍କର ଆସିବା ନିହାତି ଦରକାର ସେମାନେ ଆସନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଆଣିବା ପାଇଁ ବା ତାଙ୍କର ଯେଉଁ ପୋଜିସନ ଅଛି ତାକୁ ପରିବର୍ତ୍ତନ କରାନଯାଉ। ତାହା ହେଇଥିଲେ ମୁଁ ତ ଗୋଟିଏ କଥା ହେଇପାରିଥାନ୍ତା, ଅନ୍ତତଃ ଗୋଟିଏ ମାସ ଯଦି ୟାକୁ ଏଡ଼େଇ ଦିଆଯାଇଥାନ୍ତା, ଯେଉଁ ରାଜ୍ୟରେ ଯେଉଁ ଜାଗାରେ ଯେମିତି ଅଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ସମ୍ପୃକ୍ତ ରାଜ୍ୟ ସରକାର ହୁଅନ୍ତୁ, ନାଇଁ ଆସି ତ ଯେତେବେଳେ ଆସିବା ଆରମ୍ଭ ହୋଇଛି ତ ତାକୁ ଅଟକା ଯାଇପାରିବ ନାହିଁ।
ନାଇଁ, ଏବେ ତ ଆସୁଛନ୍ତି ଲୋକ, କ'ଣ କରାଯିବ?
ବର୍ତ୍ତମାନ କଥା ହେଉଛି ସେତିକି ଲୋକଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ, ବର୍ତ୍ତମାନ ଯଦି 10 ଲକ୍ଷ ଲୋକ ଆସି ପହଞ୍ଚିବେ କେବଳ ସୁରଟରୁ, ଆପଣ ଟୋଟାଲ ଏଷ୍ଟିମେଟ୍ ଆମର ଯେତିକି ଆରେଞ୍ଜମେଣ୍ଟ ହେଇଛି, ମୁଁ ତ ଭାବୁଛି ଯେତିକି ଲୋକ ପଞ୍ଜୀକରଣ କଲେଣି ଏବଂ ଆଗକୁ ପଞ୍ଜୀକରଣ କରିବା ପାଇଁ ଲାଇନ୍ ଅଛନ୍ତି, 5 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଲେଣି, ଆହୁରି ଅନେକ ଲୋକ ଅଛନ୍ତି ଅପେକ୍ଷାରେ। ଯଦି ସମସ୍ତେ ଆସିଯିବେ, ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ନିଶ୍ଚିତ ଭାବରେ।
ହଁ, ରାଇଟ୍,
ତେଣୁ ଏଠି ବର୍ତ୍ତମାନ ରାଜ୍ୟରେ ଗୋଟେ ପଟେ ମୁକାବିଲା ଚାଲିଛି ଏବଂ ବାହାରୁ ଲୋକ ଯେତେବେଳେ, ବାହାରୁ ମୁଁ କହୁନି ଯେ ଏମାନେ ବାହାର ଲୋକ, ଏମାନେ ଆଉଟସାଇଡର, ଏମାନେ ଓଡ଼ିଶାର ଲୋକ ଯେତେବେଳେ ଆସୁଛନ୍ତି, ଇଏ ସରକାରଙ୍କ ଉପରେ ଗୋଟେ ଆଡିସନାଲ ଚାପ ନିଶ୍ଚିତ ଭାବରେ। ତେଣୁ ରାଜ୍ୟର ସ୍ଥିତାବସ୍ଥା ଆଦେହରେ ଗଭୀର ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି।
ଓକେ। ଏହି ସମୟରେ ଶ୍ରୀଯୁକ୍ତ ଜଗଦାନନ୍ଦ, ଲୋକେ କହୁଛନ୍ତି ଯେ କାହିଁକି ଭାତ ଡାଲମା ହେଉଛି? କ୍ୱାରେଣ୍ଟାଇନ୍ ସେଣ୍ଟର କୌଣସି ମଜାକ ନୁହେଁ, ମଜାର ବା ଖେଳଘର ନୁହେଁ। ଆପଣଙ୍କର ଗୋଟେ ଆଇନଗତ ବ୍ୟବସ୍ଥା ଅଛି, ଇଏ କୌଣସି ବ୍ୟକ୍ତିର ଇଚ୍ଛାଧୀନ ବ୍ୟାପାର ନୁହେଁ, ଏହା ଏକ ଆଇନଗତ ବ୍ୟବସ୍ଥା। ଯଦି ଆପଣ ଆଇନ ଭାଙ୍ଗିବେ ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆପଣ ପଞ୍ଜୀକରଣ ଯେତେବେଳେ କରିଛନ୍ତି ସେତେବେଳେ ନିୟମ ମାନିବାକୁ ଆପଣ ରାଜି ହୋଇଛନ୍ତି, ସେଇଥିପାଇଁ ସରକାର ମଧ୍ୟ ଆପଣଙ୍କୁ ସର୍ତ୍ତ ସହିତ ଆଣିଛନ୍ତି ଯେ ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ।
ପ୍ରଥମେ ହେଲା ଯେ ଏଇ ଯୋଉ ନିଷ୍ପତ୍ତି ସରକାରଙ୍କର, ଏଇଟା ଖୁବ ଭଲ ନିଷ୍ପତ୍ତି କହିବି। ଏଇଥିପାଇଁ ଭଲ ନିଷ୍ପତ୍ତି, ଏଇ ଯୋଉ ଲୋକ ଆମ ଦେଶରେ ପ୍ରାୟ 10-12 କୋଟି ଲୋକ ଏମିତି ରହନ୍ତି, ଯେମିତି ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ଯାଆନ୍ତି କାମ କରିବା ପାଇଁ, ଏବଂ ସେମାନେ ଏଇ ଯୋଉ 10-12 କୋଟି ଲୋକଙ୍କର ସମସ୍ୟା, ୟାକୁ ନ ଭାବିଲେ ଚିନ୍ତା କରିହେବନି, କଳନା କରିହେବନି। ନିଜ ଜାଗାରେ ବି ସେମାନେ ଭଲ ନାଗରିକ ନୁହଁ ଏବଂ ଯୋଉ ଜାଗାକୁ ଯାଆନ୍ତି ସେଠି ବି ସେ ଠିକ ନାଗରିକ ନୁହଁ। ଘର ନାହିଁ, ଦ୍ୱାର ନାହିଁ, ଯୋଉ ଅବସ୍ଥାରେ ସେମାନେ ରହନ୍ତି ସେମାନେ ହିଁ ଜାଣନ୍ତି। ତେଣୁ ଯେତେବେଳେ ଗୋଟେ ଏବଡ଼ ଶଙ୍କା ଆସିଯାଇଛି, ଏଭଳିଆ ଗୋଟେ ବିପଦ ଆସିଯାଇଛି, ବିକଳ ହେଇକିରି କେମିତି ଭିଟା ମାଟି ଜାଗାକୁ ଚାଲିଗଲେ ଅନ୍ତତଃ ସେଇଠି ମୁଁ ଯାଇକି ପହଞ୍ଚିଗଲେ ଗୋଟେ ସାହସ ଆସିବ, ଗୋଟେ ହୌସଲା ଆସିବ ଯେ ମୋ ଜାଗାରେ ମୁଁ ପହଞ୍ଚିଗଲି, ସେଠି ମୋର ଭାଇ ବନ୍ଧୁ କାନ୍ତି କୁଟୁମ୍ବ ସମସ୍ତେ ଅଛନ୍ତି। ତେଣୁ ସରକାର ଏ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇଟା ଖୁବ ମାନେ ଗୋଟେ ଦାୟିତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିରେ ମୋର କିଛି ମୁଁ ସାଧୁବାଦ ଦେବି ସରକାର। କିନ୍ତୁ ଏ ଲୋକ ଯୋଉ ସବୁ ଆସିଲେ ବର୍ତ୍ତମାନ ଏ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରକୁ ମ୍ୟାନେଜ କରିବା ପାଇଁ, ଯୋଉଟା ମୁଁ କହୁଛି ବାର ବାର, ଏଇଟା ଗୋଟେ ଆଶ୍ରମ, ଏଟାକୁ ସରପଞ୍ଚ ମାନଙ୍କୁ ସିନା ଦାୟିତ୍ୱ ଦିଆହେଇଛି, କିନ୍ତୁ ପରିଚାଳନା ଦାୟିତ୍ୱ ସରପଞ୍ଚ କରିପାରିବେ। ସେ ଅଞ୍ଚଳରେ କେତେ ରିଟାୟାର୍ଡ ଟିଚର ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି।
ତା ତ ପୂର୍ବରୁ ଭାବିବାର ଥିଲା, ଆଉ ଏବେ ଭାବିବାର ସମୟ ବୋଧହୁଏ ନାହିଁ।
ଏଇ ଯୋଉ ଖସଡାଟା ମୁଁ ଭାବିଛି ଠିକ ହେଇପାରିନି, କାରଣ ସରକାରଙ୍କର ମୁଁ ଦେଖିଛି ଗୋଟେ ଏଇ ଯୋଉ ନିଷ୍ପତ୍ତି ନେବାରେ ଗୋଟେ ମୁଁ ଦେଖିଛି ମୋର ଯାହା ଜୀବନ କାଳ ଭିତରେ ମୋର ଅନୁଭୂତି,
ହଁ, ନାଇଁ, ଯୋଉ ଲୋକମାନେ ବର୍ତ୍ତମାନ ଫେରିଛନ୍ତି ସେଇ ଲୋକମାନେ କମ ସେ କମ ଏହା ଭାବୁଛନ୍ତି କି ଯେ ଆମେ, ସେମାନେ ଉତ୍ସାହିତ ହେଇଯାଉଛନ୍ତି, ଓଭର ଏକ୍ସାଇଟେଡ୍ ହେଇଯାଉଛନ୍ତି, ଘରକୁ ଆସିବାର ଯୋଉ ମୋହ, ଘରକୁ ଆସିବାର ଯୋଉ ଉତ୍ସାହ।
ନାଇଁ, ତାଙ୍କୁ ଦାୟିତ୍ୱ ଦେବାକୁ ପଡିବ, ତାଙ୍କୁ ଦାୟିତ୍ୱ ଦେବାକୁ ପଡିବ ଭବାନୀ, ତାଙ୍କୁ ଦାୟିତ୍ୱ ଦେବାକୁ ପଡିବ।
ହୁଁ
କାହିଁକି ଦାୟିତ୍ୱ ଦେବାକୁ ପଡିବ? ମୁଁ ଦେଖିଛି ଆମେ ଗୋଟେ ଯଦି ଭଲ କ୍ୟାମ୍ପଟେ ମ୍ୟାନେଜ କରୁ, 30ଟା ଲୋକ କି 40ଟା ଲୋକ କି 50 ଲୋକ ଅଛନ୍ତି, ତା ଭିତରୁ 4 ଜଣ ଦାୟିତ୍ୱ ନେବେ ଏଣ୍ଟରଟେନମେଣ୍ଟର, 4 ଜଣ ଦାୟିତ୍ୱ ନେବେ ସାମାଜିକ କାର୍ଯ୍ୟକ୍ରମର, ଯୋଉଠି ରହୁଛନ୍ତି ତାକୁ ସଫେଇ କରିବେ, ସକାଳୁ ଟିକେ ଫାଉଡା ଫାଉଡା ବ୍ୟବସ୍ଥା କରିବାକୁ ପଡିବ, ସେ ଶ୍ରମରେ ଲାଗିଯିବେ ସମସ୍ତେ।
ହଁ ହଁ
ମାନେ ଏମିତି କାର୍ଯ୍ୟକ୍ରମ ହବା ଦରକାର କିଛି ନେଗେଟିଭ ଚିନ୍ତା କରିବାକୁ ସମୟ ବି ମିଳିବା ଦରକାର।
ସ୍ୱର୍ଣ୍ଣମୟ ମ୍ୟାଡ଼ାମ, ଏମିତି ଚିନ୍ତାଧାରା କରିବାର ଆବଶ୍ୟକତା ଥିଲା, ଏମିତି ଚିନ୍ତା କରିଥିଲେ ହୁଏତ ଆଜି ଟିକଟକ୍ କରିବାକୁ ଏମାନଙ୍କୁ ସମୟ ବି ମିଳୁନଥାନ୍ତା।
ମୁଁ ଏବେ କହିବି 6
ଆପଣ ଭାବୁଛନ୍ତି ଯାହା ଜଗଦାନନ୍ଦ କହୁଛନ୍ତି, ପ୍ରସନ୍ନ ମହାନ୍ତି କହୁଛନ୍ତି, ସେମିତି ଗୋଟେ ଖସଡ଼ା ତିଆରି କରିଥିଲେ ବୋଧହୁଏ ଆଜି ଏମାନେ ଟିକଟକ୍ କରିକିରି ଏମିତି ସାମାଜିକ ଦୂରତ୍ୱର ଧଜିଆ ଉଡ଼େଇ ନଥାନ୍ତେ।
ମୁଁ ଅବଶ୍ୟ ଜଗଦାନନ୍ଦ ବାବୁଙ୍କର କଥାକୁ ମୁଁ ସମର୍ଥନ ଜଣେଇବି।
ହଁ ହଁ,
ଆଜ୍ଞା, ମୁଖ୍ୟ କଥା ହେଲା,
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆପଣଙ୍କର।
ଶୁଣନ୍ତୁ, ମୁଖ୍ୟ କଥା ହେଲା ଯୋଉ ଜଗଦାନନ୍ଦ ବାବୁ କହିଲେ ଯେ ପ୍ରଶାସନ ଏଇଟାକୁ ଆଗରୁ ଭାବିବାର ଥିଲା ଯେ କୋଉ ଟାଇମରେ କୋଉଟା କଣ କଲେ ହବ।
ହୁଁ ହୁଁ ହଁ,
କିନ୍ତୁ ଯିଏ ଜଣେ ଗୋଟେ ସରପଞ୍ଚ ହଉ ବା ସରପଞ୍ଚଙ୍କ ଦ୍ଵାରା ଥିବା ଭଲେଣ୍ଟିୟର ଭାଇମାନେ ହୁଅନ୍ତୁ, ସେମାନେ
ନାଇଁ, ଆପଣଙ୍କୁ ସ୍ୱାଧୀନତା ମିଳିଛି ନା ନାହିଁ ମୋତେ କେବଳ କୁହନ୍ତୁ ତ। ଆପଣଙ୍କୁ ଯେଉଁ କ୍ଷମତା ଜିଲ୍ଲାପାଳଙ୍କର ଦେଇ ଦିଆଗଲା, ଆପଣଙ୍କୁ କିଛି ସ୍ୱାଧୀନତା ଦିଆଯାଇଛି ନା ନାହିଁ? ନା କ୍ଷମତା ଦେଇ ଦେଇକରି ଆପଣଙ୍କୁ କୁହାଗଲା ଯେ ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କର କ୍ଷମତା ପାଇଗଲେ, ଆପଣ ସେ କ୍ଷମତା କେମିତି ପ୍ରୟୋଗ କରିବେ, କ'ଣ ଆଇନଗତ ଅଧିକାର ବା ଆପଣଙ୍କର କ୍ଷମତା ଅଛି, ସେ ବାବଦରେ କିଛି ଆପଣ ଅବଗତ ଅଛନ୍ତି ନା ନାହିଁ?
ଆଜ୍ଞା
ସେ ବାବଦରେ କିଛି ଜାଣନ୍ତି ନାହିଁ ଆପଣ ବିଶେଷ ଭାବରେ?
ଶୁଣନ୍ତୁ, ଯୋଉ କଲେକ୍ଟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଗୋଟେ ସରପଞ୍ଚ ହଉଛି ଗୋଟେ କଲେକ୍ଟର ପାୱାର ତାଙ୍କୁ ଦିଆଗଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ କଲେକ୍ଟର ପାୱାର ହିଁ ନାହିଁ, ଆମେ ଗୋଟେ ୱାର୍ଡ ମେମ୍ବର ହିଁ ପାୱାର ଆମ ପାଖରେ ନାହିଁ।
ହୁଁ ହୁଁ ଆଚ୍ଛା,
କାରଣ ଏଠି ଗୋଟେ ମେଡିକାଲ ଅଫିସର ବି ଆମକୁ ସାହାଯ୍ୟ କରୁନାହାନ୍ତି।
ଆପଣ ପ୍ରକୃତ ଜିଲ୍ଲାପାଳଙ୍କ ସହିତ କଥା ହେଇକରି ଏ କଥା କହିଛନ୍ତି ନା ନାହିଁ ଯେ ମୁଁ ଆଜ୍ଞା କିଛି ମୋ ପାଖରେ କିଛି କ୍ଷମତା ନାହିଁ, ମୋ କଥା କେହି ଶୁଣୁନାହାନ୍ତି?
ଆଜ୍ଞା, କଥା ଜଣା ହେଇଛି ଏ କଥା।
ଆଚ୍ଛା, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଆପଣଙ୍କ ବିରୁଦ୍ଧରେ ଯିଏ ଯାଉଛି ଆପଣ ତାଙ୍କ ନାଁ ଶୀଘ୍ର ଅତି ଶୀଘ୍ର ତାଙ୍କ ନାଁରେ ଏଫଆଇଆର କରନ୍ତୁ,
ଆଚ୍ଛା, ଆପଣ
ତାଙ୍କ ନାଁରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଅଛି ଆପଣଙ୍କ ପଞ୍ଚାୟତରେ, ସେଠି କେବଳ ଏମିତି ଅବସ୍ଥା ନା ନାହିଁ ଆପଣଙ୍କ ଯେଉଁ ପାଖ ପଡ଼ୋଶୀ ପଞ୍ଚାୟତ ଅଛି ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ମଧ୍ୟ ଏମିତି ଟିକଟକ୍ ହେଉଛି, ଏମିତି ମାସ୍କ କେହି ପିନ୍ଧୁନାହାନ୍ତି, ଏମିତି ଯାତ୍ରା ଡାଇଲଗ୍ ପ୍ରାକ୍ଟିସ୍ କରୁଛନ୍ତି, ଏମିତି ଅବସ୍ଥା ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ନା ନାହିଁ କେବଳ ଆପଣଙ୍କ ଭାଟପଡ଼ା ପଞ୍ଚାୟତରେ ହିଁ ଏହା ହେଉଛି?
ଆଜ୍ଞା ଶୁଣନ୍ତୁ, କୋଉ ପଞ୍ଚାୟତରେ କଣ ହଉଛି ସେଟା ମୁଁ କହିପାରିବିନି, କିନ୍ତୁ ମୋ ପଞ୍ଚାୟତ ଫାର୍ଷ୍ଟ ଟାଇମ ଏଇ ଘଟଣା ଘଟିଛି।
ଆଚ୍ଛା, ଆଉ ଅନ୍ୟମାନେ ପୁଣି ଏମାନଙ୍କୁ ଦେଖିକିରି ଟିକଟକ୍ କରୁନାହାନ୍ତି ତ, ସେ ବାବଦରେ ଆପଣ ଯତ୍ନବାନ ଅଛନ୍ତି ନା ନାହିଁ?
ଆଜ୍ଞା, ମୁଁ ସମସ୍ତଙ୍କୁ ମିଡିଆଙ୍କ ଦ୍ୱାରା ବି ସମସ୍ତଙ୍କୁ ମୁଁ ଅନୁରୋଧ ବି କରୁଛି ଯେ ସମସ୍ତେ ଏଇ କାର୍ଯ୍ୟକ୍ରମ ଯୋଉ ହେଇଛି, ଯୋଉ ଏଇ ଟିକଟକ୍ କରିଛନ୍ତି ଯୋଉ ଭାଇମାନେ, ସେମାନଙ୍କୁ ତ ମୁଁ ପ୍ରଥମେ ତ ନିନ୍ଦା କରୁଛି, ଆଉ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଏଭଳି କାମ ଯେମିତି ଦ୍ୱିତୀୟ ଥର ନ ହଉ ସେଥିପ୍ରତି ଟିକେ ଲକ୍ଷ୍ୟ କରନ୍ତୁ।
ହଁ, ହୁଁ, କାରଣ ଇଏ ବର୍ତ୍ତମାନ ଯଦି ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ ପ୍ରସନ୍ନ ମହାନ୍ତି, ଇଏ ତ ସଂକ୍ରମଣ ଭଳିଆ ବ୍ୟାପିଯିବ, ଅନ୍ୟମାନେ ଦେଖିକି ଶିଖିବେ, ଏମିତି କରିବେ।
ଦେଖନ୍ତୁ, ଏଇ କଥା ମୁଁ ଏଇ କଥା କହୁଥିଲି। ଏବେ ଦେଖନ୍ତୁ, ଏଇ ଘଟଣା, ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ପର୍କରେ ଆପଣ ମନେ ଥିବ, କେତେ ଗୁଡ଼ିଏ ରିପୋର୍ଟ ଖବରକାଗଜରେ ଆସିଥିଲା।
ହଁ, ହୁଁ
ପ୍ରଥମେ ପ୍ରଥମେ ଯେତେବେଳେ ଖବରକାଗଜରେ ଗଣମାଧ୍ୟମରେ ଖବର ଗୁଡ଼ିକ ଆସିଲା, ସରକାର ତାକୁ ଚପେଇ ଦେବା ପାଇଁ ଚେଷ୍ଟା କଲେ ଏବଂ କିଛି ସାମ୍ବାଦିକମାନଙ୍କ ବିରୁଦ୍ଧରେ, ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଗଲା, ଗିରଫ ମଧ୍ୟ କରାଗଲା। ଯାଜପୁରର ଦଶରଥପୁର ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିରେ କି ଜଣେ ସାମ୍ବାଦିକଙ୍କୁ ଗିରଫ କରାଗଲା। ତେଣୁ ଏ କଥା ଯେତେବେଳେ ଗଣମାଧ୍ୟମରେ ଆସୁଛି, ମୁଁ ଭାବୁଛି ଅବ୍ୟବସ୍ଥା ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି ଏବଂ ତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସଜାଡ଼ୁ, ସରକାର ସଜାଡ଼ୁଛନ୍ତି ମଧ୍ୟ,
ଆପଣ ତାପରେ ଦେଖିବେ ତିନି ଚାରିଟି ଘଟଣା ଆସିଲା ଯେଉଁଠି ଦେଖିବେ ସରପଞ୍ଚ ବସିକି ମଦ ପିଉଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ ରିପୋର୍ଟ ମଧ୍ୟ ଆସିଥିଲା। ଯଦି ଏକଥା ଖବରକାଗଜରେ ଆସିବ, ଗଣମାଧ୍ୟମରେ ଆସିବ, ସରକାର ଆକୁ ସବୁ ଗୋଟେ ଫିଡବ୍ୟାକ୍ ଭାବରେ ଗ୍ରହଣ କରିବା ଉଚିତ, ତାକୁ ତାର କରେକ୍ଟିଭ ମେଜର ଗ୍ରହଣ କରିବା ଉଚିତ। ତେଣୁ ଆକୁ ଯଦି ସାମ୍ବାଦିକମାନଙ୍କୁ ଚପେଇ ଦିଆଯିବ ଯେ ସେମାନଙ୍କ ଯେଉଁ ଲୋକ ପ୍ରବାସୀ ଲୋକମାନେ ଆସିଛନ୍ତି ତା ପାଖକୁ ସାମ୍ବାଦିକମାନେ ଯିବେ ନାହିଁ, ତାଙ୍କର ସମସ୍ୟା କିଛି ହାଇଲାଇଟ୍ କରିବେନି, ତେଣୁ ଏ କଥାଟି ସେଇଟା ନୁହେଁ, ଏ କଥା ଗୁଡ଼ିକ ଆସିବ। ଏବଂ ଦ୍ୱିତୀୟ ମୋର ଆଶଙ୍କା ବର୍ତ୍ତମାନ ଯେଉଁଟା ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ କହିଲେ ଯେ କଲେକ୍ଟରମାନଙ୍କୁ ଯେଉଁ ପାୱାର ଦିଆଯାଇଛି, କଲେକ୍ଟର ପାୱାର, ସିଏ ୱାର୍ଡ ମେମ୍ବର ମଧ୍ୟ ନୁହଁ, ଇଏ ମଧ୍ୟ ଗୋଟେ ଗୁରୁତର କଥା। ରାଜ୍ୟ ସରକାର ଆକୁ ବିଚାର କରିବା ଦରକାର, କାରଣ ଇଏ ଅତୀତରେ ମଧ୍ୟ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇଥିଲା।
ବିଚାର କରିବା ଦରକାର। ଏବଂ ପ୍ରବାସୀ ଓଡ଼ିଆଙ୍କ ଆସିବା ଆରମ୍ଭ ହେଉଛି
ନାଇଁ, ଆରମ୍ଭ ଜଷ୍ଟ ବିଗିନିଂ। ତେଣୁ ଅତୀତରେ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇଥିଲା, ଏବେ କଲେକ୍ଟର କରାହେଇଛି। ପ୍ରକୃତରେ ସରପଞ୍ଚ କ'ଣ ସେମାନେ ସରପଞ୍ଚମାନେ ହିଁ ଜାଣନ୍ତି। ତେଣୁ ବର୍ତ୍ତମାନ ଅର୍ଥାତ୍ ସରପଞ୍ଚମାନଙ୍କୁ ପ୍ରକୃତ ପାୱାର ଡେଲିଭରେସନ କିଛି କରାଯିବା ଦରକାର। କେବଳ ତାକୁ ସନ୍ତୁଷ୍ଟ ଖୁସି କରିବା ପାଇଁ ଯଦି କରାଯାଇଥାଏ ତାହେଲେ ତାକୁ ସରକାର ଚିନ୍ତା କରିବା ଦରକାର।
ଏବଂ ଯେଉଁ ଲୋକମାନେ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି।
ଏବଂ ଦ୍ୱିତୀୟ, ମୋର ଦ୍ୱିତୀୟ ଆଶଙ୍କା, ବର୍ତ୍ତମାନ ସାରା ରାଜ୍ୟରେ ସରକାର ଯେଭଳି ଭାବରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଯେ ମଦ ଦୋକାନ ଖୋଲିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଯଦି ଏଇଭଳି ଏକ ପରିବେଶ ଭିତରେ ରାଜ୍ୟରେ ମଦ ଦୋକାନ ଖୋଲି ଦିଆଯାଏ ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ସିଧାସଳଖ ତାର ଚାପ ପଡ଼ିବ, ଏ ବିଶୃଙ୍ଖଳା ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ହଁ, ଓକେ, ଠିକ ଠିକ ଅଛି, ଓକେ ଓକେ, ଠିକ। ତ କଠୋର ହେବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ ଏବଂ ଲିବରାଲ ନୁହେଁ, କଠୋର ହେବାର ବଡ଼ ଆବଶ୍ୟକତା ରହିଛି, ନହେଲେ ଏ ଘଟଣା ଆହୁରି ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।